ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଗୋଟେ ନୂଆ ପ୍ରକାର ଫେଣୀ। ଦେଖନ୍ତୁ କ'ଣ କ'ଣ ନେଇଛି। ଏଇଠି 1 କେଜି ମଇଦା ନେଇଛି, 5 ଗ୍ରାମ କ୍ଷୀର, 5 ଗ୍ରାମ ଚିନି, ବେକିଂ ପାଉଡ଼ର 1 ଚାମଚ, ଏଠି ଗୁଜୁରାତି ରଖିଛି 10ରୁ 12ଟା, ଲୁଣ ସ୍ୱାଦ ଅନୁସାରେ, ଏଠି ରଖିଛି ରିଫାଇନ୍ ତେଲ। ଦେଖନ୍ତୁ ଏବେ ପ୍ରସ୍ତୁତି ପ୍ରଣାଳୀ କ'ଣ କ'ଣ କରୁଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ବେକିଂ ପାଉଡ଼ର, ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ 100 ଗ୍ରାମ ରିଫାଇନ୍ ତେଲ। ଯେହେତୁ ଆମେ ରିଫାଇନ୍ ତେଲ ନେଇଛେ, ଆପଣମାନେ ଚାହିଁଲେ ଏଥିରେ ବି ଘିଅ ପକାଇ ପାରିବେ। ଏବେ ଆମେ କ୍ଷୀର ପକାଇକି ଭଲ ଭାବରେ ଗୋଳେଇଦେବା। ଏବେ ଆମର ଦଳା ପ୍ରସ୍ତୁତି ହେଇଗଲା। ଏବେ ଆମେ ଗୁଲି କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ର ବଲ୍ କରିବେ। ବେଲଣା ଚକି ଆଣିକି ଏମିତି ବେଲିବେ ଯେ ପୁରା ପତଳା କରିକି ବେଲିବେ, ପୁରୀ ସାଇଜ୍ର। ଦେଖନ୍ତୁ, ଆମର ବେଲା ହେଇଗଲା। ଏମିତି ଫେଣୀର ଡିଜାଇନଟା ଏଇଠି ଆପଣମାନେ ଲକ୍ଷ୍ୟ କରିବେ ଏମିତିକା। ଏମିତି ଟିକେ ପାଣି ହାତେ ହେଇଯିବ। ପାଣି ହାତେ ହେଇଗଲେ କ'ଣ ନା ଏମିତି ଭିଡ଼ିଯିବ ଜିନିଷଟା। ଏମିତି ଗୋଟେ କୁଞ୍ଚି କାଠି ରଖିଥିବେ, ପୁରା ଏଇ ଟାଇପ୍ର ଚାପିଦେବେ। ଦେଖନ୍ତୁ, ଆମର ଏଇ ଟାଇପ୍ର। ଏବେ ଆମର ଦଳା ପ୍ରସ୍ତୁତି ହେଇଗଲା। ଏବେ ଆମେ ଗୁଲି କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ର ବଲ୍ କରିବେ। କରି ନେଇଛି, ଗ୍ୟାସ୍ ଅନ୍ କରି ବସେଇଲି। ବର୍ତ୍ତମାନ କିଛି ପାଣି ଦେବି, ଯେହେତୁ ଶିରାଟା ବସେଇବି ଏବେ। ବର୍ତ୍ତମାନ ପାଣି ଗରମ ହେଇଗଲା, ଆମେ ଏବେ ଚିନିଟାକୁ ଶିରା କରିନେବା।
ଗୁଜୁରାତି ଏ ଶିରା ଦେହରେ ପକାଇଦେବା। ଶିରାଟା ଫୁଟିବା ପାଇଁ, ଏବେ ଶିରାଟା ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ଶିରାଟା ପୁରା ବସୁ। ଏପଟେ ଆମେ ଗ୍ୟାସ୍ ଭଲ ଭାବରେ ଫୁଟିଲାଣି, ଆଉ କିଛି ସମୟ ହେବ ଶିରା। ଏପଟେ ଆମେ ଗୋଟେ କରେଇ ବସେଇଛୁ, ତାପରେ ତେଲ କିଛି ଦେବା। ବର୍ତ୍ତମାନ ତେଲ ଗରମ ହେଇଗଲା। ଏବେ ଆମେ ଫେଣୀ ଗୁଡ଼ାକ ଏମିତି ତେଲରେ ପକାଇଦେବା। ଥାଉ ସେତିକି। ଫେଣୀ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଶିରାରୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଫେଣୀ ଗୁଡ଼ା। ଏମିତି ଫେଣୀ ଆପଣମାନେ ଘରେ ବନାନ୍ତୁ, ବନେଇ ଖାଆନ୍ତୁ। ଖାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।